ସୌନ୍ଦର୍ଯ୍ୟ ହରାଉଛି ବାଲେଶ୍ୱର ଚାନ୍ଦିପୁରର ବିଚ୍। ଦିନେ ପର୍ଯ୍ୟଟକଙ୍କ ଭିଡ଼ରେ ହସି ଉଠୁଥିବା ଏହି ବିଚ୍ରେ ଆଜି ଖାଁ ଖାଁ ପରିବେଶ। କରୋନା କଟକଣା କୋହଳ ହେବା ପରେ ବି ନାହିଁ ପର୍ଯ୍ୟଟକଙ୍କର ଗହଳି ଏଠି। ପର୍ଯ୍ୟଟନ ଋତୁରେ ବି ପର୍ଯ୍ୟଟକଙ୍କର ଦେଖା ମିଳୁନାହିଁ। ରକ୍ଷଣାବେକ୍ଷଣ ଅଭାବ ତଥା ବିଚ୍ ସଫେଇ ହେଉନଥିବାରୁ ପର୍ଯ୍ୟଟକମାନେ ଆସିବାକୁ ପସନ୍ଦ କରୁନାହାନ୍ତି। କେହି ପର୍ଯ୍ୟଟକ ଆସିଲେ ବି ଦିନେ ଓଳିଏ ରହି ଚାଲିଯାଉଛନ୍ତି। ଫଳରେ ବ୍ୟବସାୟ ଏବଂ ହୋଟେଲ ଶିଳ୍ପ ଏକ ପ୍ରକାର ଠପ୍ ହୋଇପଡ଼ିଛି। ବିଚ୍ ସଫେଇ ପାଇଁ ଟେଣ୍ଡର ନେଇଥିବା ସଂସ୍ଥା ମହାମାରୀ ପରଠାରୁ ଆଉ ସଫେଇ କରୁନଥିବାରୁ ବେଳାଭୂମି ଅପରିଷ୍କାର ହୋଇ ପଡ଼ି ରହିଛି, ଯାହାକୁ ନେଇ ଅସନ୍ତୋଷ ବି ବଢ଼ୁଛି। ସେଭଳି ବାତ୍ୟା ୟାସ୍ରେ ଫାଇବର ଲାଇଟ୍ ଖୁଣ୍ଟ ଏବଂ ପକ୍କା ପାହାଚ ଭାଙ୍ଗିରୁଜି ନଷ୍ଟ ହୋଇଯାଇଥିଲା। ଏପର୍ଯ୍ୟନ୍ତ ଏହାର ପୁନରୁଦ୍ଧାର କରାଯାଇପାରିନାହିଁ। ଅନ୍ୟପଟେ ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
बीच तो बहुत ही गंदा लग रहा है, थोड़ा खराब भी लग रहा है कि ये सब जो मतलब गंदगी है हम लोग ही फैला रहे हैं। हम लोग जैसे जो मतलब इंसान है यही फैला रहे हैं। इतनी गंदगी देख के तो कोई आएगा नहीं यहाँ पे और धीरे धीरे पर्यटक ये को बहुत ज्यादा नुकसान होगा।
ଯାହା ସ୍ପଟରେ ବି ଆମେ ଦେଖୁଛୁ ଏତେ ଅପରିଷ୍କାର, ଯୋଉଟାକି ଫ୍ୟାମିଲି ନେଇକି ଯେଉଁମାନେ ଆସୁଛନ୍ତି ତାଙ୍କ ପିଲାମାନେ ବି ତଳକୁ ଓହ୍ଲାଇବା ପାଇଁ କୁଣ୍ଠିତ ହେଉଛନ୍ତି। ସେମାନେ ବାଧ୍ୟ ହୋଇକି 3 ଦିନ ରହିବା ଜାଗାରେ ଟୁରିଷ୍ଟ ବି ଗୋଟେ ଦିନ ରହିକି ତା ପରଦିନ ସେମାନେ ବ୍ୟାକ୍ କରୁଛନ୍ତି ଦୀଘା ବା ମନ୍ଦାରମଣି। ପଥର ବନ୍ଧ ଭାଙ୍ଗି ଯାଇଛି, ଏ ତ ତିଆରି ହବ, ୟା କାମ ତ ଟିକେ ନିଶ୍ଚୟ ଡେରି ହବ ଅଫିସିଆଲି ଇଏ ସେ ନେଇକି, କିନ୍ତୁ ଆମେ ବିଚ୍ଟା ତ ସଫା କରିପାରିବା।
ବିଚ୍ କ୍ଲିନିଂ ଆକ୍ଟିଭିଟି ଚାଲିଥିଲା, କିନ୍ତୁ ଆମର ଯେତେବେଳେ second wave of Covid lockdown ପିରିୟଡ଼ରେ ଟୁରିଷ୍ଟ ଆରାଇଭାଲ୍ସ ବନ୍ଦ ଥିଲା, ବିଚ୍ ବି କ୍ଲୋଜ୍ କରାଯାଇଥିଲା, ଇଭେନ୍ ସେ କ୍ଲିନିଂ ଆକ୍ଟିଭିଟି ବି ସେ ସମୟରେ ବନ୍ଦ ଥିଲା। ଏବେ ପୁଣି ଆଉ ଥରେ ରିଜ୍ୟୁମ୍ କରିବା ପାଇଁ ଟୁରିଷ୍ଟ ଅଫିସର ପ୍ରପୋଜାଲ ଦେଇଛନ୍ତି, ଆମେ ରେକମେଣ୍ଡ କରୁଛୁ ସାର୍ଙ୍କ ପାଖକୁ, କଲେକ୍ଟରଙ୍କ ପାଖକୁ। It will be done very short.